ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ କଥା ହେବା ସମ୍ପଦ ବିଷୟରେ। ଆଜ୍ଞା, ସମ୍ପଦ ବିଷୟରେ ଆପଣମାନେ କହିଲେ ଘର ଦ୍ୱାର, ଗାଡ଼ି ଘୋଡ଼ା, ସୁନା ଗହଣା, ଏଇସବୁ ବିଷୟରେ ହିଁ ସାଧାରଣ ଭାବରେ ଆମେ ଧ୍ୟାନ ଦେଇଥାଉ। ଆଉ ଏଇ କଥାଟା ହିଁ ଆଗ ଆମ ମୁଣ୍ଡକୁ ଆସେ ଯେ ସମ୍ପଦ ମାନେ ହିଁ ଏଇଆ। କାରଣ ଯାହାର ବେଶୀ ଘର ଅଛି, ବହୁତ ଗୁଡ଼ିଏ ଗାଡ଼ି କରିଛି ବା ବେଶୀ ସୁନା ଗହଣା ତା ପାଖରେ ଅଛି, ସେ ଯାହାକୁ ବ୍ୟବହାର କରିପାରୁଛି କି ଗୋଟେ ଏକଦମ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛି, ଆମେ ଜାଣୁ ଯେ ତା ପାଖରେ ବହୁତ ଗୁଡ଼ିଏ ସମ୍ପଦ ଅଛି ଆଉ ସେ ବହୁତ ଆନନ୍ଦରେ ବି ଅଛି। ସାଧାରଣ କଥା, ଆମେ ସାଧାରଣ ମଣିଷ ଏଇ ସରଳ ସହଜ ବୁଦ୍ଧିରେ ହିଁ ଇଏ ହିଁ ଭାବିଥାଉ। କିନ୍ତୁ ସବୁଠୁ ବଡ଼ ସମ୍ପଦ ହେଲା ଆଜ୍ଞା ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆତ୍ମସନ୍ତୋଷ। ଏ ଦୁଇଟା ଯାକ ସମ୍ପଦ ଆମକୁ ନିଜକୁ ଅର୍ଜନ କରିବାକୁ ପଡ଼େ। କାରଣ ସମ୍ପଦ କହିଲା ମାନେ ଆମେ ଯେଉଁ ବାହ୍ୟ ବା ଜାଗତିକ ଜିନିଷକୁ ଦେଖୁଛୁ, ଯେଉଁ ମ୍ୟାଟେରିଆଲ୍ ଥିଙ୍ଗସ୍ ପଛରେ ଆମେ ଗୋଡ଼ଉଛୁ, ସେ ସମ୍ପଦରୁ କେବଳ ଆପଣଙ୍କୁ ଦୁଃଖ ମିଳେ। ଖୁସି କ୍ଷଣକ ପାଇଁ ହେଇଥାଇପାରେ, କାରଣ ଯିଏ ତାକୁ ନେଇକି ନିଜେ ଖୁସି ଅନୁଭବ କଲା ତା ପାଇଁ ଏଇଟା ବଡ଼ କଥା। କାରଣ ସିଏ ଚିନ୍ତା କରିବ ଯେ ନାଇଁ, ମୋର ଯେତେ ପଇସା ହେବ, ମୋର ଯେତେ ଘର ଗାଡ଼ି, ଯେତେ ମୁଁ ସମ୍ପତ୍ତି ବଢ଼େଇ ବଢ଼େଇ ଯିବି, ମୁଁ ବହୁତ ଆନନ୍ଦିତ ହେବି ବା ମୋତେ ବହୁତ ଖୁସି ଲାଗିବ, ନିଜକୁ ନିଜେ ମୁଁ ବହୁତ ବଡ଼ ବୋଲି ଅନୁଭବ କରିବି। ସେ କଥା ଗୋଟେ ପାକ୍ଷିକ। କିନ୍ତୁ ମନେ ରଖନ୍ତୁ, ଯଦି ଶରୀରଟି ସୁସ୍ଥ ନାହିଁ, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି କିନ୍ତୁ ଆପଣଙ୍କ ଶରୀର ସୁସ୍ଥ ନାହିଁ, ଆପଣ ଏତେ ସୁନ୍ଦର ଘରେ ଅଛନ୍ତି, ଆପଣଙ୍କର ବିଛଣାପତ୍ର ବହୁତ ସୁନ୍ଦର ହେଇଛି, ଆପଣ କିନ୍ତୁ ସେଥିରେ ଆପଣ ଆରାମରେ ଶୋଇପାରୁନାହାନ୍ତି। ଆପଣ ବଢ଼ିଆ ଡାଇନିଂ ଟେବୁଲ୍ ଟିକେ ଘରେ ପକାଇଛନ୍ତି, କିନ୍ତୁ ସେଠି ବସି ଖୁସିରେ ଖାଇପାରୁନାହାନ୍ତି। ଆପଣଙ୍କ ଘରେ ବହୁତ ସୁନ୍ଦର ସୁନ୍ଦର ବାସନ ସବୁ ଥୁଆ ହେଇଛି, କିନ୍ତୁ ସେ ବାସନରେ ଖାଇବାର ପାଇଁ ଆପଣଙ୍କୁ ସମୟ ନାହିଁ କି ଆପଣ ଶରୀର ଅସୁସ୍ଥ ଯୋଗୁଁ ବସିକି ଭଲରେ ଖାଇପାରୁନାହାନ୍ତି। ଏତେ ସୁନ୍ଦର ସୁନ୍ଦର ଭୋଜନ ରୋଷେଇ ହେଉଛି, ଆପଣ ତାକୁ ଦେଖୁଛନ୍ତି, ଜାଣୁଛନ୍ତି, ବଟ୍ ଖାଇପାରୁନାହାନ୍ତି। ତାହେଲେ ଚିନ୍ତା କରନ୍ତୁ, ସେଇ ଖୁସି ବା ସେଇ ବସ୍ତୁର ମୂଲ୍ୟ କ'ଣ ଅଛି? କିଛି ହିଁ ନାହିଁ। କିନ୍ତୁ ଆମେ ସବୁବେଳେ ବ୍ୟସ୍ତ ହେଉ ଯେ ନାଇଁ, ଆମର ବହୁତ ପଇସା ହେଉ, ଆମ ଘରେ ବହୁତ ଜିନିଷପତ୍ର ଥାଉ, ଲୋକ ଦେଖି ବାହା ବାହା କରିବେ ଯେ ଆମର ଏତେ ଅଛି। ଠିକ୍ ଅଛି, ଆମେ ଯେହେତୁ ସମାଜ ଭିତରେ ଚଳୁଛୁ, ଠିକ୍ ଅଛି, କିନ୍ତୁ ଯଦି ଶରୀରଟି ସୁସ୍ଥ ନାହିଁ ଆଜ୍ଞା, ଆପଣ କ'ଣ କରିବେ? ଦୁଇ ପାଦ ଚାଲିପାରିବେନି, ଗଣ୍ଡେ ଖାଇପାରିବେନି, ଟିକେ ରାତିରେ ଶାନ୍ତିରେ ଶୋଇପାରିବେନି, ତ ଲାଭ ନାହିଁ। ଏ ଶରୀର ଅସୁସ୍ଥତା ଆପଣଙ୍କର ଏ ସବୁ ସମ୍ପଦ ଉପରେ ପାଣି ପକାଇଦେଲା, କିଛି ଲାଭ ହେଲାନି। କାରଣ ଆମର କଥାରେ ଅଛି, ଛୋଟ ଘା ଟିକକୁ ବି ଆମ ପାଖରେ ପଇସା ନାହିଁ, ତାହେଲେ ଏ ଅସୁସ୍ଥତା ତ ମାରାତ୍ମକ କଥା। ପଇସା ଥିଲେ କ'ଣ ହେବ, ଘରଦ୍ୱାର ଥିଲେ କ'ଣ ହେବ, ଗାଡ଼ି ଘୋଡ଼ା ଥିଲେ କ'ଣ ହେବ, କାହାର ମୂଲ୍ୟ ଅଛି? ସେମିତି ଆଜ୍ଞା ଆତ୍ମସନ୍ତୋଷ। ଆପଣ ଯଦି ଶାନ୍ତି ଲାଭ କରିପାରୁନାହାନ୍ତି, ଆପଣଙ୍କୁ ସନ୍ତୋଷ ଲାଭ ହେଉନାହିଁ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ଯେତେ ରୋଜଗାର କରନ୍ତୁ, ଯେତେ ସମ୍ପତ୍ତି ବଢ଼ାନ୍ତୁ, ଯେତେ ସ୍ଥାନ ବୁଲି ଆସନ୍ତୁ ଆଜ୍ଞା, ଚାରିଧାମ ବୁଲି ଆସିଲେ ବି ଆପଣଙ୍କୁ ଶାନ୍ତି ମିଳିବ ନାହିଁ। କାରଣ ଆପଣ ନିଜେ ନିଜେ ହିଁ ସନ୍ତୋଷ ଅନୁଭବ କରୁନାହାନ୍ତି। ଆପଣ ଯେତେ ଯାଆନ୍ତୁ, ସଂକୀର୍ତ୍ତନ କରନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ, ଘରେ ପୂଜା ଉଜା କରନ୍ତୁ, ମନ୍ଦିର ଯାଆନ୍ତୁ, ଯେତେ ଗୁରୁଙ୍କର ଶରଣ ନିଅନ୍ତୁ, ଆପଣ ତ ନିଜେ ନିଜ ମନରେ ସ୍ଥିର ନୁହନ୍ତି, ଆପଣଙ୍କର ସ୍ଥିର ଚିତ୍ତ ନୁହଁ, ଆପଣ ତ ନିଜକୁ ନିଜେ ଖୁସି ହେଇପାରୁନାହାନ୍ତି, ନିଜ ମନକୁ ଆପଣ ନିଜ କଣ୍ଟ୍ରୋଲରେ ରଖିପାରିନାହାନ୍ତି, ବୁଝେଇ ପାରିନାହାନ୍ତି ତାକୁ ଯେ ନାଇଁ, ମୁଁ ଯେତିକି ମୋ ପାଖରେ ଅଛି, ଯେଉଁଠି ମୁଁ ଅଛି, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଆଶୀର୍ବାଦ, ଆଉ ସେଇଠି ମୁଁ ବହୁତ ଖୁସି ଅନୁଭବ କରୁଛି ବୋଲି ଆପଣ କେବେ ବି ଅନୁଭବ କରୁନାହାନ୍ତି। ତାହେଲେ ଯେଉଁଠିକି ଯାଆନ୍ତୁ ଏ ସଂସାରରେ, କେମିତି ସେ ଶାନ୍ତି ପାଇବେ, କେମିତି ସେ ଖୁସି ପାଇବେ? ଏ ଦୁଇଟି ଜିନିଷ କିନ୍ତୁ ଜୀବନରେ ନିହାତି ଆବଶ୍ୟକ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆତ୍ମସନ୍ତୋଷ। ଏ ଦୁଇଟି ପାଇଁ ଆମେ ସବୁବେଳେ ବ୍ୟସ୍ତ, କିନ୍ତୁ ଆମେ ପଇସା ପଛରେ ଗୋଡ଼େଇ ଗୋଡ଼େଇ, ସମ୍ପତ୍ତି ବଢ଼େଇବା ପଛରେ ଗୋଡ଼େଇ ଗୋଡ଼େଇ, ପ୍ରଭୁଙ୍କୁ ପାଇବା ଆଶାରେ ଗୋଡ଼େଇ ଗୋଡ଼େଇ, ଯେଉଁ ପାଇବାଟା କେତେବେଳେ ସାର୍ଥକ ହୁଏ ମୁଁ ବି ନିଜେ ଜାଣିନି, କିନ୍ତୁ ପାଇବା ଆଶାରେ ଗୋଡ଼େଇ ଗୋଡ଼େଇ ମନ୍ଦିର, କୌଣସି ବାବା, କୌଣସି ମଠ, ଏମିତି ଦୌଡ଼ି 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 ଲାଷ୍ଟକୁ କ'ଣ ହୁଏ? ଆମେ କେଉଁଠି ବି ନଥାଉ। ଏ ଶରୀର କ୍ଷୀଣ ହେଇଯାଏ, ଆଉ ଆତ୍ମସନ୍ତୋଷ ତ ପ୍ରଶ୍ନ ଉଠୁନି ନା, ଆମେ ଟିକେ ଶାନ୍ତିରେ ବସିପାରୁ ନା ନିଜକୁ ନିଜେ ଅନୁଭବ କରିପାରୁ। ଲାଭ କ'ଣ ଅଛି ଆଜ୍ଞା ଏ ଜୀବନର? ତ ଜୀବନରେ ଯଦି କିଛି ଅର୍ଜନ କରିବାର ଅଛି ନା, ଆପଣ ଆତ୍ମସନ୍ତୋଷ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଅର୍ଜନ କରନ୍ତୁ। ନିଶ୍ଚୟ ଆପଣ ମୃତ୍ୟୁ ପର୍ଯ୍ୟନ୍ତ ସୁସ୍ଥ ସବଳ ରହନ୍ତୁ।
ଏବଂ ନିଜକୁ ନିଜେ ଖୁସିରେ ରୁହନ୍ତୁ। ଆପଣଙ୍କୁ ଦେଖି ଆଉ 10 ଜଣ ଖୁସି ହୁଅନ୍ତୁ। ସିଏ ଯିଏ ଏ ସୃଷ୍ଟିକୁ ମାନେ ଆପଣଙ୍କର ସର୍ଜନା କରିଛି, ମନେ ରଖନ୍ତୁ, ସିଏ ବି ସେଇଆ ଦେଖିବାକୁ ଚାହୁଁଛି, ଆରେ ତୁ କେତେ ଖୁସିରେ ଅଛୁ, ଯେଉଁ ଯାହା ମୁଁ ତୋତେ ଦେଇଛି ତୁ ତାଠୁ ଅଧିକ ଚାହାନା, କାରଣ ମୁଁ ତୋତେ ବହୁତ ଦେଇଛି, ତୁ ହୁଏତ ତାକୁ ଅନୁଭବ କରିପାରୁନାହୁଁ, ସେଥିପାଇଁ ତୁ ଖାଲି ଦୁଃଖୀ ହେଉଛୁ। କାହିଁ ଦୁଃଖୀ ହେଉଛୁ? ସେ ବି ଦିନେ ଆପଣଙ୍କୁ ପ୍ରଶ୍ନ ପଚାରିବାରେ, କାହିଁ ଦୁଃଖୀ ହେଉଛୁ, ବହୁତ କିଛି ଅଛି, ଥରେ ତାକୁ ଦେଖ, ବୁଝିବାକୁ ଚେଷ୍ଟା କର। ଜୟ ଜଗନ୍ନାଥ।